ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଏ ଭିଡ଼ିଓରେ ଆପଣଙ୍କର ଗୋଟେ ମୁହଁ, ଯଦି କୌଣସି କ୍ଲାଏଣ୍ଟ ଆପଣଙ୍କ ପାଖକୁ କୌଣସି ଗୋଟେ ଫଟୋ ଆଣିକି ଆସୁଛନ୍ତି, ସେ ମୁହଁରେ ବ୍ରଣକୁ କେମିତି କ'ଣ ସଫା କରିବା ସେ ବିଷୟରେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଯେଉଁମାନେ ଷ୍ଟୁଡ଼ିଓ କରିଛନ୍ତି, ଯେଉଁମାନେ CSC centre କରିଛନ୍ତି, ଯେଉଁମାନେ ପ୍ରିଣ୍ଟିଂ ପ୍ରେସ୍ କରିଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟା ହେଲ୍ପଫୁଲ୍ ହେଇପାରିବ। ତ ମୁହଁର ଦାଗ କେମିତି କ'ଣ ସଫା କରିବା ପେଜ୍ ମେକରରେ, ତ ତାରି ଉପରେ ଗୋଟେ କମେଣ୍ଟ ଆସିଥିଲା। ସେଇ ଭିଡ଼ିଓ ଉପରେ କ'ଣ କମେଣ୍ଟ ଆସିଥିଲା? ସାର୍, ପେଜ୍ ମେକରରେ କ୍ଲିପ୍ ଆର୍ଟ କଲର୍ ଦେଇ ହେଉନି। ପେଜ୍ ମେକରରେ କ୍ଲିପ୍ ଆର୍ଟକୁ ଆମେ ଯେଉଁ କଲର୍ ଦିଅନ୍ତି ସେଇଟା ଦେଇ ହେଉନି, ଏଇଟା କେମିତି କ'ଣ ଦିଆଯିବ? ତ ଆମେ ଯେମିତି ଫଟୋସପରେ ଗୋଟେ ନର୍ମାଲି ଗୋଟେ କ୍ଲିପ୍ ଆର୍ଟକୁ ନେଇକରି ଇନସର୍ଟ କରିଦେଉଛେ କିମ୍ବା ଖୋଲୁଛେ, କିମ୍ବା କୋରେଲରେ ଗୋଟେ ନର୍ମାଲି ଗୋଟେ କ୍ଲିପ୍ ଆର୍ଟକୁ ଯେମିତି ଖୋଲୁଛେ, ପେଜ୍ ମେକରରେ ସାଧାରଣତଃ ସେଇଟା ଟିକେ ପ୍ରୋବ୍ଲେମ୍ ଦେଖାଏ। କ୍ଲିପ୍ ଆର୍ଟ ଗୁଡ଼ାକ କିଛି କଲର୍ କ୍ଲିପ୍ ଆର୍ଟ ଖୋଲେନି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କ୍ଲିପ୍ ଆର୍ଟଟା କେମିତି କ'ଣ ପେଜ୍ ମେକରରେ ଏଇଟା ଖୋଲାଯିବ। ଏଇ ଯେଉଁ କମେଣ୍ଟ ଦେଇଛନ୍ତି ବିବତ୍ସ ଜାନି, ସେ ଲେଖିଛନ୍ତି, ସାର୍, ପେଜ୍ ମେକରରେ କ୍ଲିପ୍ ଆର୍ଟ କଲର୍ ଦେଇ ହେଉନି, କେମିତି କ'ଣ କରାଯିବ? ମନେ କରନ୍ତୁ ମୁଁ ଏଠି ନେଟ୍ ଖୋଲିଲି, ମୁଁ ଏଠି ଇଣ୍ଟରନେଟ୍ ଖୋଲିକିରି, ଏଠି ନେଟ୍ ଖୋଲିକିରି ଗୋଟେ ମନେ କରନ୍ତୁ ମୁଁ ଏଠି ଇମେଜ୍କୁ ଯାଇକିରି ଇମେଜ୍ରେ କ୍ଲିକ୍ କରୁଛି। ମନେ କରନ୍ତୁ ଗୋଟେ କର୍ଣ୍ଣର ଲାଇନ୍ ଆର୍ଟ ବୋଲି ଗୋଟେ ଏମିତି ମାନେ ଡାଉନଲୋଡ଼ କରୁଛି। ଦେଖନ୍ତୁ, ମନେ କରନ୍ତୁ ମୁଁ ଏଇଟାକୁ ଆଣୁଛି, ଠିକ୍ ଅଛି। ଏଇଟାକୁ ଆଣିଲା ପରେ ସପୋଜ ଏଇଟାକୁ ଆପଣଙ୍କର ଟିକେ ହାଇ ରିଜଲ୍ୟୁସନଟା ଟିକେ ଭଲ ଥିବା ଦରକାର, ନହେଲେ ମାନେ କ୍ୱାଲିଟି ଭଲ, ମାନେ ଭଲ କ୍ୱାଲିଟି ଆପଣ ଭଲ ହେବନି। ପେଜ୍ ମେକରୁ ନେଲେ ସେଇଟା ଭଲ ଲାଗିବନି, ହାଇ ରିଜଲ୍ୟୁସନ୍ ଦେଖିବେ। ତ ଏଇଟା ଆପଣ ଲକ୍ଷ୍ୟ କରନ୍ତୁ, 1000 ଇଣ୍ଟୁ 1318 ତାର ପିକ୍ସେଲଟା ଅଛି। ତ ଏଇଠି ଆମେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିକି ମୁଁ ଏଠି କପି କରୁଛି, ସେଭ୍ ଆଜ୍, ମାନେ ସେଭ୍ ଆଜ୍ କିଛି କରୁନି। ତ ଡାଇରେକ୍ଟ ଏଠି ଫଟୋସପ୍ ଖୋଲୁଛି। ଡାଇରେକ୍ଟ ଫଟୋସପ୍ ଖୋଲିଲା ପରେ ମୁଁ ଏଠି ଗୋଟେ ନୂଆ ଫାଇଲ୍ ଯେତେବେଳେ କ୍ରିଏଟ୍ କରିବି, ଫାଇଲ୍କୁ ଯାଉଛି, ଏଠି ନ୍ୟୁରେ କ୍ଲିକ୍ କରିକି ସେ ଅଟୋମେଟିକ୍ ଭାବରେ ତାର 1000 1380 ପିକ୍ସେଲ୍ ଏଇଟା କ୍ରିଏଟ୍ ହେଇଗଲା। ତ ଏଠି ରିଜଲ୍ୟୁସନ୍ ମୁଁ ଏଠି 72 ବଦଳରେ ଏଠି 300 କରିଦେଉଛି। ତାପରେ ଡାଇରେକ୍ଟ ଓକେ ମାରିକିରି ନୂଆ ଫାଇଲ୍ କ୍ରିଏଟ୍ ହେଇଗଲା। ତାପରେ ଏଠି ମୁଁ ପେଷ୍ଟ କରିଦେଲି, ଠିକ୍ ଅଛି। ପେଷ୍ଟ କରିବା ପରେ ଏଠି ଆମେ କ'ଣ କରିବା ନା, ପ୍ରଥମ କାମ ହେଲା ଯେ ଆମର ସିଲେକ୍ଟକୁ ନାଇଁ, ଏଠି ଲେୟରକୁ ଯାଇକିରି ଫ୍ଲାଟନ୍ ଇମେଜ୍ କରିଦେବା। ଫ୍ଲାଟନ୍ ଇମେଜ୍କୁ ଯାଇକିରି ଆମେ କ'ଣ କରିବା ନା, ଏଠି ଇମେଜ୍କୁ ଯିବା, ମୋଡ଼କୁ ଯିବା, ଗ୍ରେ ସ୍କେଲ୍ କରିଦେବା, ଏଠି ଡିସକାର୍ଡ଼ରେ କ୍ଲିକ୍ କରିଦେବା, ଠିକ୍ ଅଛି। ମୁଁ ଯାହା ଯାହା କରୁଛି ଆପଣ ସେଇ ହିସାବରେ ଭଲ ଭାବରେ ଫଲୋ କରନ୍ତୁ। ମୁଁ ଏ ଭିଡ଼ିଓଟା ଆଗରୁ ଆଉ ଥରେ ଅପଲୋଡ଼ କରିଥିଲି, ଠିକ୍ ଅଛି। ତ ଏଇଭଳିଆ ସିରିଏଲି ଯଦି ଆପଣ କୌଣସି ମାନେ ଯଦି ଆପଣ ମାନେ ପ୍ରଫେସନାଲି ଭଲ ଭାବରେ DTP ଶିଖିବା ପାଇଁ ଚାହୁଁଛନ୍ତି, ପେଜ୍ ମେକର୍ ଶିଖିବା ପାଇଁ ଚାହୁଁଛନ୍ତି, କୋରେଲର ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଆଉ ଗୋଟେ କୋର୍ସ ମଧ୍ୟ ମୁଁ ଦେଉଛି, ଯେଉଁଟାକି ପେନ୍ ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି। ପେନ୍ ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ଏମିତି ପ୍ୟାକିଂ କରି ଦେଉଛି, ଯେଉଁମାନେ ଅର୍ଡ଼ର କରୁଛନ୍ତି, ସେଥିରେ ଏ କୋର୍ସ ଗୁଡ଼ା ସବୁ ଅଛି। ତ page maker class 1, class 2, class 3 ଏମିତି ସବୁ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଅଛି। ସେଟା ଗ୍ରାଫିକ୍ ଡିଜାଇନ୍ କୋର୍ସ ଆପଣ ନେଇକରି ଶିଖିପାରିବେ। ସେଥିରେ ପେଜ୍ ମେକର୍ ରହୁଛି, ଫଟୋସପ୍ ରହୁଛି, କୋରେଲର ରହୁଛି, ତିନିଟାକ କୋର୍ସ ରହୁଛି, ସବୁଯାକ ସଫ୍ଟୱେର୍ ରହୁଛି, ଯଥା Photoshop, page maker, Odia typing, କୋରେଲର ସବୁ ସଫ୍ଟୱେର୍ ରହୁଛି। ଆପଣ ଇନଷ୍ଟଲ୍ କରି କାମ କରିପାରିବେ। ଯଦି ସମୟ ଅଭାବରୁ କୌଣସି ଆପଣ ମାନେ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଯାଇପାରୁନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଗୋଟେ କମ୍ପ୍ୟୁଟର ଅଛି, କିନ୍ତୁ ସମୟ ଅଭାବରୁ ଆପଣ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଯାଇପାରୁନାହାନ୍ତି, ତାହେଲେ ଇଏ ପେନ୍ଡ୍ରାଇଭ୍ରେ ଆପଣ ଭିଡ଼ିଓ କ୍ଲାସ୍ ଏଇଟା ନେଇକରି, 32 ଜିବିର ପେନ୍ଡ୍ରାଇଭ୍ ରହୁଛି, 32 ଜିବିର ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ନେଇକରି ଆପଣ ଘରେ ବସିକରି ଆରାମସେ ଶିଖିପାରିବେ। ଯେଉଁଠି ବି ଆପଣଙ୍କ ଯାହା କିଛି ଡାଉଟ୍ ରହିଲା, ମୁଁ ଆପଣଙ୍କୁ ହେଲ୍ପ କରିପାରିବି ଯଦି ପେନ୍ଡ୍ରାଇଭ୍ଟା ନେଉଛନ୍ତି। ଓକେ, ଏବେ ଆସିବା ଟପିକ୍ ଉପରକୁ। ତ ଏଇ ଜିନିଷଟା ଆପଣଙ୍କର ଗ୍ରେ ସ୍କେଲ୍ ହେଲା। ଗ୍ରେ ସ୍କେଲ୍ ହେଲା ପରେ ଆମେ କ'ଣ କରିବା ନା, ଏଠି ଇମେଜ୍ରେ କ୍ଲିକ୍ କରିବା, ଠିକ୍ ଅଛି। ଇମେଜ୍ରେ କ୍ଲିକ୍ କରିବା ପରେ ଏଠି ବିଟ୍ ମ୍ୟାପ୍ରେ କ୍ଲିକ୍ କରିବା, ଠିକ୍ ଅଛି। ବିଟ୍ ମ୍ୟାପ୍ରେ କ୍ଲିକ୍ କରିକି ଏଠି ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆର ଏଇ ଯେଉଁ ଚିହ୍ନ ଗୁଡ଼ାକ ଏମିତି ହେଇଗଲା। କିନ୍ତୁ ଏଠି ଆ ପୂର୍ବରୁ ଆମକୁ ଆଉ ଟିକେ ଗୋଟେ କାମ କରିବାର ଅଛି। କ'ଣ ନା, ଦେଖନ୍ତୁ, ମୁଁ କଣ୍ଟ୍ରୋଲ୍ ଜେଡ଼୍ ମାରୁଛି। କଣ୍ଟ୍ରୋଲ୍ ଜେଡ଼୍ ମାରିକିରି ଏଟାକୁ ଅନଡୁ କଲି, କଣ୍ଟ୍ରୋଲ୍ ଏଲ୍ ମାରିଲି। ଏଟାକୁ ଆମକୁ ପୁରା ମାନେ ପିଓର 100% ବ୍ଲାକ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଇଟାକୁ ମୁଁ କ'ଣ କରୁଛି ନା, ଏ ଯେଉଁ ଲେବୁଲ୍ରେ କଣ୍ଟ୍ରୋଲ୍ ଏଲ୍ ପ୍ରେସ୍ କରିକି ଲେବୁଲ୍ରେ କ୍ଲିକ୍ କରିକି ତ ଏଆଡ଼କୁ ଟିକେ ଦେଇଦେଉଛି, ତାପରେ ଏଇଟାକୁ ଟିକେ ଆଡ଼କୁ ଦେଇଦେଉଛି। ତ ଏଇଟା 100% ବ୍ଲାକ୍, ମାନେ ଅଲମୋଷ୍ଟ ପ୍ରାୟ ହେଇଗଲା, ଅଲମୋଷ୍ଟ ବ୍ଲାକ୍ କଲର୍ ହେଇଗଲା। ତ ଏଠି ଆମେ ଇମେଜକୁ ଯିବା, ମୋଡ଼କୁ ଯିବା, ବିଟ୍ ମ୍ୟାପ୍ରେ କ୍ଲିକ୍ କରିବା, ଏଠି ଓକେରେ କ୍ଲିକ୍ କରିବା। ଦେଖନ୍ତୁ, ପୂର୍ବରୁ ଯେମିତି ଦେଖାଉଥିଲା ଏଇଟା ସେମିତି ଦେଖାଯାଉନି, ଭଲ ଦେଖାଯାଉଛି, ଠିକ୍ ଅଛି। ତ ଏଇଟା ଆମେ କ'ଣ କରିବା ନା, କଣ୍ଟ୍ରୋଲ୍ ସିଫ୍ଟ ଏସ୍ ବା ସେଭ୍ ଆଜ୍ କରିବା, କିମ୍ବା ଆମେ ଫାଇଲ୍କୁ ଯିବା, ଠିକ୍ ଅଛି। ଫାଇଲ୍କୁ ଯାଇକି ଏଠି ଯେଉଁ ଗୋଟେ ସେଭ୍ ଆଜ୍ ଅପସନ୍ ଥିବ, ଏଇ ସେଭ୍ ଆଜ୍ରେ କ୍ଲିକ୍ କରିବା, ଠିକ୍ ଅଛି। ସେଭ୍ ଆଜ୍ରେ କ୍ଲିକ୍ କରିବା ପରେ ମନେ କରନ୍ତୁ ମୁଁ ଏଠି ଗୋଟେ ଡେସ୍କଟପ୍ରେ ନ୍ୟୁ ଫୋଲ୍ଡର ବୋଲିକିରି ଗୋଟେ ନ୍ୟୁ ଫୋଲ୍ଡରରେ କ୍ରିଏଟ୍ କଲି। ତାପରେ ଏ ଯେଉଁ ଫାଇଲ୍ଟା ନାଁ ଦେଲି କର୍ଣ୍ଣର, ଠିକ୍ ଅଛି, କର୍ଣ୍ଣର। ତାର ଫର୍ମାଟ୍ ଯେଉଁ ଆମେ ଦେବା, ଠିକ୍ ଅଛି, ଫର୍ମାଟ୍ଟା ଯେଉଁ ଆମେ ଦେବା, ଏଇଟା ହେଉଛି BMP file ହେଇଥିବା ଦରକାର। BMP file କୁଆଡ଼େ ହେଲା?
ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ଫଟୋସପ୍ PSD PDD, ତା ତଳକୁ ଯେଉଁ ଅଛି BMP, ଏ BMP ଫାଇଲ୍ଟାକୁ ମୁଁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏଠି ସେଭ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଓକେ। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ସେଇ ନ୍ୟୁ ଫୋଲ୍ଡର 3 ଭିତରେ ସେଇ ଜିନିଷଟା ସେଭ୍ ହେଇଯାଇଛି। ତ ଏଇ ଜିନିଷଟା ସେଭ୍ ହେଇଗଲା, ଠିକ୍ ଅଛି। ତ ଏବେ ଆମେ ପେଜ୍ ମେକର୍ ଖୋଲିବା। ପେଜ୍ ମେକର୍ ଖୋଲିକିରି ଏଇ ଜିନିଷଟାକୁ ଯଦି ଆମେ କଲର୍ ଚେଞ୍ଜ କରିବା ପେଜ୍ ମେକର୍, ତାହେଲେ ଏଇଟା ଆରାମସେ ହେଇଯିବ। ଦେଖିବା, ଟ୍ରାଏ କରିବା। ପେଜ୍ ମେକର୍ ଖୋଲୁଛି। ପେଜ୍ ମେକର୍ ଖୋଲିକିରି ମୁଁ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରିବି, ଠିକ୍ ଅଛି। ଏଠି ନ୍ୟୁରେ ଫାଇଲ୍ରେ କ୍ଲିକ୍ କରିକିରି ଏଠି ନ୍ୟୁରେ କ୍ଲିକ୍ କରୁଛି। ଏଠି A4, okay. ତ ସେଇ ଜିନିଷଟାକୁ ମୁଁ ବର୍ତ୍ତମାନ ଟାଣିକିରି ଏଠି ପକେଇଲି। ପକେଇଲା ପରେ ଦେଖନ୍ତୁ, ଏଠି ପେଜ୍ ମେକର୍ ଖୋଲିଗଲା। ଆଚ୍ଛା, ପେଜ୍ ମେକର୍ ଖୋଲିଲା ପରେ ଆମେ କଣ୍ଟ୍ରୋଲ୍ ଏଠି ଗୋଟେ କାମ କରିବା କ'ଣ ନା, ଆର ବି ଗୋଟେ ରିଜଲ୍ୟୁସନ୍ ଥାଏ, high resolution, low resolution. Control K press କରିକିରି ଏଠି ଆପଣ ଷ୍ଟାଣ୍ଡାର୍ଡ଼ ହାଇ ରିଜଲ୍ୟୁସନ୍ ଏଠି ଆମେ କରିବା। ତାପରେ ଓକେରେ କ୍ଲିକ୍ କରିବା। କଣ୍ଟ୍ରୋଲ୍ ଜେ ପ୍ରେସ୍ କରିବା। କଣ୍ଟ୍ରୋଲ୍ ଜେ ପ୍ରେସ୍ କରିବା ପରେ ଦେଖନ୍ତୁ, ମୁଁ ଏଠି କଲର୍ ଚେଞ୍ଜ କରୁଛି। ତ ଏଇ ଜିନିଷଟା ଆପଣ କଲର୍ ଏଠି ଚେଞ୍ଜ କରିପାରିବେ। ତ ଏଇ ଭିଡ଼ିଓଟା ମୁଁ ଆଗରୁ ଅପଲୋଡ଼ କରିଥିଲି, ଯେହେତୁ ଆପଣ ଏଇଟା ପଚାରିଥିଲେ, ତେଣୁ ସେଇଟାକୁ ମୁଁ ଆଉଥରେ ଅପଲୋଡ଼ କରି। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ନିଶ୍ଚିନ୍ତ ଲାଇକ୍ ଗୋଟେ ଦେବେ। Thanks for watching.